ଦେଖନ୍ତୁ, ବର୍ତ୍ତମାନ ସବୁଠୁ ଦୁଃଖଦ ଖବର ଯେଉଁ ଯଦି ଆପଣ ଦେଖିବେ, ଯେଉଁ କଥା ଅଫିସିଆଲି ବୁଲେଟିନ୍ ଆସିସାରିଛି ମେଡିକାଲ ମନ୍ତ୍ରୀ ନବ ଦାସଙ୍କ ବାବଦରେ, ଅର୍ଥାତ୍ ମନ୍ତ୍ରୀ ନବ ଦାସ ଆଉ ନାହାନ୍ତି। ଯେଉଁ ସକାଳୁ ତାଙ୍କ ଛାତିରେ ଯେଉଁ ଗୁଳି ବାଜିଥିଲା, ସେଥିପାଇଁ ଯେଉଁ ଗ୍ରୁପ୍ ଅଫ୍ ଡକ୍ଟର୍ସ ସେମାନେ ଶତ ପ୍ରୟାସ କରିଥିଲେ, କିନ୍ତୁ ତାଙ୍କୁ ବଞ୍ଚେଇ ପାରିନାହାନ୍ତି। ତେଣୁ ଏବେ ନିଶ୍ଚିତ ଭାବରେ ଯେଉଁ ଦୁଃଖଦ ଖବର ଆସିଛି, ମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହେଇଛି। ତାଙ୍କର ଯେଉଁ ଗୁଳିଟି ତାଙ୍କ ଛାତିରେ ପଶିଥିଲା, ସେଇଟା ବାମ ଯେଉଁ ଲଙ୍ଗସ ରହିଛି ତାକୁ ଆଫେକ୍ଟ କରିଥିଲା। ତା ସହିତ ଆପଣ ଯଦି ଦେଖିବେ, ଯେଉଁ ରହିଛି ତାଙ୍କର ଛାତି ଏ ଇଣ୍ଟରନାଲ ଯେଉଁ ବହୁତ ଇଞ୍ଜୁରି ହେଇଥିଲା, ଯେଉଁଥିପାଇଁ ବ୍ଲିଡ଼ିଂ ଯଦି ବହୁତ ପ୍ରଚୁର ରକ୍ତସ୍ରାବ ହେଇଥିଲା। ତେଣୁ ଇଏ ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଖବର ବର୍ତ୍ତମାନ ସମୟରେ ଆସିକି ପହଞ୍ଚିଛି। କାରଣ ଆପଣ ଜାଣିଛନ୍ତି, ଆ ପୂର୍ବରୁ ଟୋଟାଲ ଯେତେବେଳେ ତାଙ୍କୁ ଏୟାର ଲିଫ୍ଟିଂ କରାଗଲା, ସେତେବେଳେ ସବୁ ପ୍ରକାର ପ୍ରସ୍ତୁତି କରାଯାଇଥିଲା କିଭଳି ଭାବରେ ତାଙ୍କୁ ସବୁ ପ୍ରକାର ଟ୍ରିଟମେଣ୍ଟ ଯୋଗାଇ ଦିଆଯିବ। ବର୍ତ୍ତମାନ ଯାହା ଖବର ଆସିକି ପହଞ୍ଚୁଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଆସିବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ। ସେ ବାବଦରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଖୁବ୍ ଶୀଘ୍ର ଆସିକି ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିବେ, କାରଣ ଅଲରେଡ଼ି ଅଫିସିଆଲି ବୁଲେଟିନ୍ ଆସିସାରିଛି, ମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହେଇଛି। ତେଣୁ ଯେଉଁ ଡକ୍ଟରମାନଙ୍କର ଶତ ପ୍ରୟାସ ପରେ ତାଙ୍କୁ ବଞ୍ଚେଇ ପାରିନାହାନ୍ତି, ଯେହେତୁ ତାଙ୍କ ଛାତିରେ ଯେଉଁ ଗୁଳି ବାଜିଥିଲା, ହାର୍ଟ ସହିତ ଯଦି ଲଙ୍ଗସକୁ ଆଫେକ୍ଟ କରିଥିଲା, ଆଉ ସେଥିପାଇଁ ପ୍ରଚୁର ପରିମାଣରେ ଯେଉଁ ବ୍ଲିଡ଼ିଂ ହେଇଥିଲା, ଆଉ ତାଙ୍କର ସେଥିପାଇଁ ଯେଉଁ କ୍ଷତ ହେଇଥିଲା, ସେ କ୍ଷତକୁ ଯଦି ଆପଣ ଦେଖିବେ, ଯେଉଁ ଡାକ୍ତରମାନଙ୍କର ଚେଷ୍ଟା ପରେ ମଧ୍ୟ, ଅପରେସନ ପରେ ମଧ୍ୟ ସଫଳତା ମିଳିପାରିନଥିଲା। ଅଫିସିଆଲି ବୁଲେଟିନ୍ ଆସିସାରିଛି, ଏ ସୂଚନା ହସ୍ପିଟାଲ ତରଫରୁ ଦିଆଯାଇଛି ଯେ ତାଙ୍କର ଦେହାନ୍ତ ହେଇଛି ବୋଲି।
ପ୍ରୀତିକାନ୍ତ, ଯେମିତି ଆମେ ଦେଖିଛେ ଯେ ଅତି ନିକଟରୁ ତାଙ୍କୁ ଗୁଳି ଚଳାଇଥିଲେ ଗୋପାଳ କୃଷ୍ଣ ଦାସ, ଯେଉଁପଟେ ତଦନ୍ତ ମଧ୍ୟ ଚାଲିଛି, ସେଠି କ୍ରାଇମବ୍ରାଞ୍ଚ ଏଡିଜି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ଅତି ପାଖରୁ ଯେହେତୁ ଗୁଳି ଚଳାଯାଇଥିଲା, ତା ମାନେ କ୍ଷତ ଅତ୍ୟନ୍ତ ରହିଥିଲା। ଆଉ ଯେମିତି ଆପଣ ମଧ୍ୟ ସୂଚନା ଦେଉଥିଲେ, ଡାକ୍ତରୀ ସୂତ୍ରରୁ ଯେଉଁ ପ୍ରକାର ଆଲୋଚନା କରାଯାଉଛି, ସୂଚନା ରହିଥିଲା ଯେ ତାଙ୍କର ହୃତ୍ପିଣ୍ଡ ଭିତରେ ଗୋଟିଏ ଗୁଳି ମଧ୍ୟ ରହିଥିଲା। ତାକୁ ଦୀର୍ଘ ସମୟ ଧରି, ଯେଉଁଥିପାଇଁ ମାନେ ମୁଁ ଯେତେବେଳେ ଆଲୋଚନା କରୁଥିଲି, ପ୍ରଥମ ପ୍ରଶ୍ନ ଥିଲା ଏତେ ସମୟ ଧରି ଓଟି ଭିତରେ କାହିଁକି ରହିଛନ୍ତି। ତେଣୁ ଆଶଙ୍କାଟି ନିଶ୍ଚୟ ବହୁତ ରହିଥିଲା, କିନ୍ତୁ ସମସ୍ତେ ନିଶ୍ଚୟ ଆଶା କରୁଥିଲେ ଯେ ସ୍ୱାସ୍ଥ୍ୟମନ୍ତ୍ରୀ ପୁଣି ଥରେ ସୁସ୍ଥ ହେଇଯିବେ। କିନ୍ତୁ ଯେଉଁଭଳି ଭାବରେ ବୁଲେଟିନ୍ ଅଫିସିଆଲି ଜାରି କରାଯାଇଛି, ଯେମିତି ଆପଣ ସୂଚନା ଦେଉଛନ୍ତି, ଚିକିତ୍ସାଧୀନ ଅବସ୍ଥାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ପରଲୋକ ଘଟିଛି। ତାମାନେ ଯେହେତୁ ଅତି ପାଖରୁ, ଅତି ନିକଟରୁ, ପଏଣ୍ଟ ବ୍ଲାଙ୍କରୁ ତାଙ୍କୁ ଗୁଳି ଚଳାଯାଇଥିଲା, ସେଇଥିପାଇଁ ତାଙ୍କୁ ବଞ୍ଚେଇବା ନିହାତି କଷ୍ଟକର ହେଲା।
ଦେଖନ୍ତୁ, ଗୋଟେ କ୍ଲୋଜରେ ଯେତେବେଳେ ତାଙ୍କ ଉପରେ କ୍ଲୋଜ ରୁ ଯେତେବେଳେ ଆଟାକ୍ ହେଇଥିଲା, ଅର୍ଥାତ୍ ତାଙ୍କ ଉପରକୁ ଗୁଳି ମାଡ଼ ହେଇଥିଲା, ସମ୍ପୃକ୍ତ ଏଏସ୍ଆଇ କରିଥିଲେ, ଆଉ ଏଇଟା ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଯେଉଁ ତାଙ୍କର ଯେଉଁ ବ୍ଲିଡ଼ିଂ କଥା କୁହନ୍ତୁ, ଆପଣ ଯଦି ବ୍ଲିଡ଼ିଂ କଥା ଦେଖିବେ, ଏ ବ୍ଲିଡ଼ିଂ ନିଶ୍ଚିତ ଭାବରେ ତାଙ୍କୁ ଏଭଳି ଯେଉଁ ରହିଛି ତାଙ୍କର ଦେହାନ୍ତ ହେଇଯାଇଛି, ପରଲୋକ ହେଇଯାଇଛି। କାରଣ ଆପଣ ଜାଣିଛନ୍ତି, ଯେଉଁ ଯଦି ଆପଣ ଦେଖିବେ, ଏଇ ଯେଉଁ ଘରୋଇ ହସ୍ପିଟାଲ ରହିଛି, ସେମାନଙ୍କର ଯେଉଁମାନେ ରହିଛନ୍ତି ସବୁ ଯେଉଁ ବିଭିନ୍ନ ବିଭାଗର ଡକ୍ଟରମାନେ, ସେମାନେ ଏକ ଟିମ୍ ହେଇକି ତା ସହିତ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗର ଯେଉଁମାନେ ବରିଷ୍ଠ ଡାକ୍ତରମାନେ ଅଛନ୍ତି, ସେମାନେ ମଧ୍ୟ ଉପସ୍ଥିତ ଥିଲେ। ଅପରେସନ୍ ମଧ୍ୟ ହେଇଥିଲା, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ଆଇସିୟୁକୁ ମଧ୍ୟ ନିଆଯାଇଥିଲା, କିନ୍ତୁ ତା ସତ୍ତ୍ୱେ ତାଙ୍କର ଜୀବନକୁ ରକ୍ଷା କରାଯାଇପାରିନି। ଅର୍ଥାତ୍ ଡାକ୍ତରମାନଙ୍କର ପ୍ରୟାସ ସତ୍ତ୍ୱେ, ଶତ ପ୍ରୟାସ ସତ୍ତ୍ୱେ ମନ୍ତ୍ରୀ ନବ ଦାସଙ୍କର ଦେହାନ୍ତ ହେଇଛି, ଯେଉଁଟାକି ଏ ସମୟର ସବୁଠାରୁ ବଡ଼ ଖବର ଆଉ ଦୁଃଖଦ ଖବର। କାରଣ ଏଇ ଯେଉଁ ଦୁଃଖଦ ଖବର ରହିଛି, ଯେଉଁ ମନ୍ତ୍ରୀ ନବ ଦାସଙ୍କର ଯେଉଁ ଦେହାନ୍ତ ଖବର ବର୍ତ୍ତମାନ ଆସିକି ପହଞ୍ଚିଛି।
ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଯେ ମୁଖ୍ୟମନ୍ତ୍ରୀ ଆସିବେ ତାଙ୍କର ଶେଷ ଦର୍ଶନ କରିବା ପାଇଁ, ଆମେ ଯେମିତି ଦେଖିଥିଲେ ଯେ ମୁଖ୍ୟମନ୍ତ୍ରୀ ଆସିଥିଲେ ଏବଂ ଯେତେବେଳେ ତାଙ୍କୁ ଏୟାର ଆମ୍ବୁଲାନ୍ସରେ ଝାରସୁଗୁଡ଼ାରୁ ଅଣାଯାଇଥିଲା ଭୁବନେଶ୍ୱର ଏୟାରପୋର୍ଟକୁ ଏବଂ ଗ୍ରୀନ୍ କରିଡର ଯୋଗେ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସ୍ୱାସ୍ଥ୍ୟ ଏମର୍ଜେନ୍ସି ନିଶ୍ଚୟ ରହିଥିଲା, ହେଲ୍ଥ ଏମର୍ଜେନ୍ସି ପାଇଁ ତାଙ୍କୁ ଏଭଳି ସିଫ୍ଟ କରାଯାଇଥିଲା। ତୁରନ୍ତ ଚିକିତ୍ସା ଯୋଗାଇବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ ଚେଷ୍ଟା କରାଯାଇଥିଲା କିଭଳି ତାଙ୍କୁ ମାନେ ଡାକ୍ତରମାନେ ବଞ୍ଚେଇ ପାରିବେ, କିନ୍ତୁ ତାହା ସମ୍ଭବପର ହୋଇପାରିଲା ନାହିଁ। କାରଣ ଯେଉଁଭଳି ଭାବରେ ସୂଚନା ରହିଛି, ଅତ୍ୟଧିକ ବ୍ଲିଡ଼ିଂ, ଯାହା ଆପଣ କହୁଛନ୍ତି, ଡାକ୍ତରୀ ଯେଉଁ ପ୍ରକାରର ହସ୍ପିଟାଲ ସୂତ୍ରରୁ ସୂଚନା ମିଳୁଛି, ଅତ୍ୟଧିକ ବ୍ଲିଡ଼ିଂ ହୋଇଥିଲା, ସେଥିପାଇଁ ମଧ୍ୟ ତାଙ୍କର ମାନେ ଯେହେତୁ କ୍ଷତ ବଢ଼ି ଚାଲି ମାନେ ବଢ଼ି ଯାଇଥିଲା, ସେଥିପାଇଁ ତାଙ୍କର ମାନେ ମୃତ୍ୟୁ ହେଲା।
କିନ୍ତୁ ମୁଖ୍ୟମନ୍ତ୍ରୀ ଆସି ତାଙ୍କ ଶେଷ ଦର୍ଶନ କରିବେ। ଆଉ ମୁଖ୍ୟମନ୍ତ୍ରୀ ମଧ୍ୟ ମାନେ ନବ ଦାସ ଆସିବା ପୂର୍ବରୁ ହିଁ ସେଠି ଉପସ୍ଥିତ ଥିଲେ ଏବଂ ବିଶେଷ କରି ଡାକ୍ତରୀ ଟିମ୍ ରହିଥିଲା, ତାଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅର୍ଥାତ୍ ପ୍ରତ୍ୟେକ କ୍ଷେତ୍ରରେ ନିଶ୍ଚୟ ଚେଷ୍ଟା କରାଯାଇଥିଲା କିଭଳି ଭାବରେ ନବକିଶୋର ଦାସଙ୍କୁ ବଞ୍ଚାଯାଇପାରିବ।
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଶତ ପ୍ରୟାସ କରାଯାଇଥିଲା, କିନ୍ତୁ ତା ସତ୍ତ୍ୱେ ତାଙ୍କୁ ତାଙ୍କ ଜୀବନ ରକ୍ଷା କରାଯାଇପାରି ନାହିଁ, ଯେଉଁଟାକି ସବୁଠୁ ବଡ଼ ଦୁଃଖଦ ଖବର। କାରଣ ଜଣେ ମନ୍ତ୍ରୀ, ତା ସହିତ ଆପଣ ଜାଣିଛନ୍ତି ଜଣେ ଜନନେତା, ଲୋକପ୍ରିୟ ଜନନେତା ଥିଲେ, ଝାରସୁଗୁଡ଼ାରେ ଥିଲେ। ତା ସହିତ ପଶ୍ଚିମ ଓଡ଼ିଶାରେ ଯଦି ଆପଣ ଦେଖିବେ, ତାଙ୍କର ବେଶ ଦବଦବା ଥିଲା। ଯେଉଁ ଉପନିର୍ବାଚନ ହେଉ, ସାଧା ନିର୍ବାଚନ ହେଉ, ତାଙ୍କର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ପଶ୍ଚିମ ଓଡ଼ିଶାରୁ ସେ ପ୍ରତିନିଧିତ୍ୱ କରୁଥିଲେ। ଆଉ ତାଙ୍କର ଯଦି ଆପଣ ଦେଖିବେ ରାଜନୈତିକ କ୍ୟାରିୟର ଆପଣ ଯଦି ଦେଖିବେ, ନିଶ୍ଚିତ ଭାବରେ ବାରମ୍ବାର ସେ ବିଧାୟକ ହିସାବରେ ନିର୍ବାଚିତ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି। ଯଦି ଆପଣ ଦେଖିବେ, ଯେଉଁ ମନ୍ତ୍ରୀ ଭାବରେ କାର୍ଯ୍ୟ ତୁଲାଉଥିଲେ ଆଉ ସ୍ୱାସ୍ଥ୍ୟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ସେ ଦାୟିତ୍ୱ ତୁଲାଉଥିଲେ। ଆଉ ଏଇ ତାଙ୍କର ଏଇ ସ୍ୱାସ୍ଥ୍ୟ ମନ୍ତ୍ରୀ ଥିବାବେଳେ ଆଜି ଯେତେବେଳେ, କାରଣ ଆଜି ସକାଳୁ ହିଁ ସେ ଭୁବନେଶ୍ୱରରୁ ଝାରସୁଗୁଡ଼ା ଯାଇଥିଲେ, କିନ୍ତୁ ଝାରସୁଗୁଡ଼ାରେ ତାଙ୍କର ଏକ କାର୍ଯ୍ୟକ୍ରମ ଥିଲା, ସେଠି ଯୋଗ ଦେବାକୁ ଯାଇଥିଲେ। କିନ୍ତୁ ସେ କାର୍ଯ୍ୟକ୍ରମ ପୂର୍ବରୁ ଯେତେବେଳେ କିଛି ଅଳ୍ପ ବାଟ ପୂର୍ବରୁ ତାଙ୍କର ଏଭଳି ଅଭାବନୀୟ ଘଟଣା ଘଟିଲା, ତାଙ୍କ ଉପରକୁ ଏଏସ୍ଆଇ ସମ୍ପୃକ୍ତ ଗୁଳି ଚଳାଇଥିଲେ, ଆଉ ଯେଉଁଥିପାଇଁ ତାଙ୍କ ଦେହରୁ ପ୍ରଚୁର ରକ୍ତସ୍ରାବ ହୋଇଥିଲା। ଆଉ ସେଠୁ ମଧ୍ୟ ତାଙ୍କୁ ଆପଣ ଜାଣିଛନ୍ତି ଏୟାର ଲିଫ୍ଟିଂ କରିକି ଅଣାଯାଇଥିଲା, ଭୁବନେଶ୍ୱର ଅଣାଯାଇଥିଲା ଏଠି ଉନ୍ନତ ମାନର ଚିକିତ୍ସା ଯୋଗାଇ ଦେବା ପାଇଁ। ଆଉ ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ରାଜ୍ୟ ଭିତର ଯେତିକି ସୁନାମଧନ୍ୟ ଯେଉଁମାନେ ନାଁ କରା ଡାକ୍ତର ରହିଛନ୍ତି, ସେମାନଙ୍କୁ ମଧ୍ୟ ସମ୍ପୃକ୍ତ ହସ୍ପିଟାଲକୁ ଅଣାଯାଇଥିଲା ଆଉ ସେମାନେ ମଧ୍ୟ ଶତ ପ୍ରୟାସ କରିଥିଲେ। କିନ୍ତୁ ତା ସତ୍ତ୍ୱେ, କାରଣ ଏତେ ଗଭୀର ଆଘାତ ଯେଉଁ ରହିଛି, କ୍ଷତ ସୃଷ୍ଟି କରିଥିଲା, ଇଣ୍ଟରନାଲ ବ୍ଲିଡିଂ ଯୋଗୁଁ ପ୍ରଚୁର ରକ୍ତସ୍ରାବ। ଆପଣ ଦେଖିପାରୁଥିବେ ଯେଉଁ ଭିଜୁଆଲ ଆମେ ଯେତେବେଳେ ଘଟଣା ହେଲା ତା ପରଠାରୁ ଆମେ ଯେଉଁ ଭିଜୁଆଲ ଦେଖାଉଛୁ ଦର୍ଶକମାନଙ୍କୁ, ସେଥିରେ କିଭଳି ଭାବରେ ଯେତେବେଳେ ସେ ଓହ୍ଲାଉଛନ୍ତି ଗାଡ଼ିରୁ, ସେଇ ସମୟରେ ତାଙ୍କ ଉପରକୁ ଗୁଳି ମାଡ଼ ହେଇଥିଲା। ଆଉ ତାପରେ
ସେତିକି ବେଳେ ମାନେ ଯେତେବେଳେ ଗୁଳିମାଡ଼ ହୋଇଥିଲା ପ୍ରୀତିକାନ୍ତ, ସେଇ ସମୟରେ ହିଁ ଆମେ ଦେଖିଛେ ଯେ କିଭଳି ପ୍ରତିକ୍ରିୟା ନବ ଦାସଙ୍କର ରହିଥିଲା। ଅର୍ଥାତ୍ ଅତ୍ୟନ୍ତ ତାଙ୍କ ପାଇଁ ଯନ୍ତ୍ରଣାଦାୟକ ଥିଲା ଏବଂ ସେ ଯନ୍ତ୍ରଣାରେ ହିଁ ସେ ବସି ପଡ଼ିଥିଲେ ତାଙ୍କ ସିଟ୍ ଉପରେ।